19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ ପହଞ୍ଚିଛି। ଦକ୍ଷିଣ ଆଫ୍ରିକାକୁ 2 ୱିକେଟରେ ହରାଇ ଭାରତ ଫାଇନାଲରେ ପହଞ୍ଚିଛି। 32 ରନ୍ରେ ଚତୁର୍ଥ ୱିକେଟ୍ ପତନ ସତ୍ତ୍ୱେ ଭାରତ ବିଜୟୀ ହୋଇଛି। ଉଦୟ ସହାରନ ଓ ସଚିନ ଧସଙ୍କ ଧୂଆଁଧାର ବ୍ୟାଟିଂ ବଳରେ ଭାରତ ବିଜୟୀ ହୋଇଛି। ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିବା 19 ବର୍ଷରୁ କମ୍ ପୁରୁଷ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି ଭାରତ। ମଙ୍ଗଳବାର ଅନୁଷ୍ଠିତ ରୋମାଞ୍ଚକର ସେମିଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳ ଆୟୋଜକ ଦକ୍ଷିଣ ଆଫ୍ରିକାକୁ 2 ୱିକେଟରେ ପରାସ୍ତ କରିବା ପରେ ଫାଇନାଲରେ ପ୍ରବେଶ କରିଛି। ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 244 ରନ୍ କରିଥିଲା। ଦଳ ପକ୍ଷରୁ ଲୁହାଣ୍ଡ୍ରେ ପ୍ରେଟୋରିୟସ୍ 76 ରନ୍ କରିଥିବା ବେଳେ ରିଚାର୍ଡ ସେଲେଷ୍ଟୱାନେ 64 ରନ୍, ଜୁଆନ୍ ଜେମ୍ସ 24 ରନ୍ ଓ ଟ୍ରିସାନ ଲୁସ୍ 23 ରନ୍ କରିଥିଲେ। 245 ରନ୍ର ଲକ୍ଷ୍ୟର ପିଛା କରିଥିବା ଭାରତ ଆରମ୍ଭରୁ କେତୋଟି ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି ମାତ୍ର 32 ରନ୍ରେ 4 ୱିକେଟ୍ ହରାଇଥିଲା। ଉଦୟ ସାହାରନ ଓ ସଚିନ ଧାସଙ୍କ ମଧ୍ୟରେ ଏକ ବଡ଼ ପାର୍ଟନରସିପ୍ ହେବା ପରେ ଖେଳ ଭାରତ ପଟକୁ ଢଳିବା ଆରମ୍ଭ କରିଥିଲା। ସାହାରନ 81 ରନ୍ କରିଥିବା ବେଳେ ଧାସ 96 ରନ୍ କରିଥିଲେ। ଭାରତ 48.5ତମ ଓଭରରେ 8ଟି ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିନେଇଥିଲା।